ଭାରତ ଆଗରେ 242 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଟିମ୍ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 241 ରନ୍ କରିପାରିଛି। ଇଏ ହେଉଛି ବଡ଼ ଅପଡେଟ୍ ଏବେକାର। ଟିମ୍ ଇଣ୍ଡିଆକୁ ଜିତିବା ପାଇଁ 242 ରନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ପାକିସ୍ତାନ ଦଳର ଟାର୍ଗେଟ ହେଉଛି 241। ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଆଜି ଖୁବ୍ ଉପଭୋଗ କରୁଥିବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ, କିନ୍ତୁ ଯେମିତି ବ୍ୟାଟିଂ ଲାଇନ୍ ଥିଲା ଟିମ୍ ପାକିସ୍ତାନର ଏବଂ ଯେମିତି 241 ପର୍ଯ୍ୟନ୍ତ ପହଞ୍ଚିବାକୁ ଟିମ୍ ପାକିସ୍ତାନ ଭାରତୀୟ ବୋଲରଙ୍କ ଆଗରେ ସଂଘର୍ଷ କରୁଥିଲା, ଏହାକୁ ଆପଣ କେମିତି ଦେଖିଲେ?
ଦେଖନ୍ତୁ ସାର୍, ଅଲମୋଷ୍ଟ ମାନେ ବାଂଲାଦେଶ ବିପକ୍ଷ ମାନେ ସ୍କୋର ଚେଜ୍ କରିବାକୁ ଯାଉଛି ଭାରତ, କାହିଁକିନା 229 ରନ୍ ଚେଜ୍ କରୁଥିଲା, ଆଜି 242 ରନ୍ ଚେଜ୍ କରିବ। ଏବଂ ମାନେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବଙ୍କର ଚମତ୍କାର ବୋଲିଂ ଦେଖିବାକୁ ମିଳିଛି। ଆଉ ପାକିସ୍ତାନ ଦଳ ଅତ୍ୟଧିକ ଡିଫେନ୍ସିଭ ବ୍ୟାଟିଂ କରିବା ଫଳରେ ଗୋଟିଏ ପାର୍ଟନରସିପକୁ ଛାଡ଼ିଦେଲେ, ମାନେ ହଉଛି 95 ରନ୍ ପାଖାପାଖି ପାର୍ଟନରସିପକୁ ଛାଡ଼ିଦେଲେ ଆଉ ଫେଲ୍ କରିଛି। ଆଉ ପ୍ରଥମ ମାନେ ପାୱାର ପ୍ଲେ ଭାରତୀୟ ବୋଲର୍ସ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାକି ବାଂଲାଦେଶ ବିପକ୍ଷରେ ମଧ୍ୟ ସେଇ ମାନେ 9 ଓଭର ମଧ୍ୟରେ ଦୁଇଟି ୱିକେଟ ହରେଇଥିଲା, 8 ଓଭର ଭିତରେ ଦୁଇଟି ୱିକେଟ ହରେଇଥିଲା ଏବଂ ପରବର୍ତ୍ତୀ ହଉଛି 44 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ ପଡିନଥିଲା। ତାପରେ ବାଂଲାଦେଶ ବିପକ୍ଷରେ ମାନେ ବୋଲିଂ ମାନେ ହଉଛି ବ୍ୟାଟିଂର ବିପର୍ଯ୍ୟୟ କରିଥିଲା। ଆଜି ମଧ୍ୟ ସେଇ ଜିନିଷ ହେଇଛି ଏବଂ ଭାରତୀୟ ବୋଲର୍ସ ମାନେ ନବମ ଓଭର ମଧ୍ୟରେ ଦୁଇଟି ୱିକେଟ ନେଇଥିଲା ବେଳେ 34 ଓଭର ପରେ ଫେର ଦୁଇଟି ୱିକେଟ ନେବା ଫଳରେ କୁଲଦୀପ ଯାଦବ ପହଞ୍ଚି ଭାରତକୁ କମବ୍ୟାକ୍ କରେଇଛନ୍ତି, ଯୋଉଟା କି ଗୋଟେ ଭଲ ମାନେ ବୋଲିଂ କରିଛନ୍ତି କୁଲଦୀପ ଯାଦବ କହିବାକୁ ଗଲେ। ଆଉ ଗୋଟେ କଥା
ରୋହିତ ଆଉ ଗିଲ୍ ଆରମ୍ଭ କରିବେ, କେତେ ରନ୍ ଆଶା କରୁଛନ୍ତି ଏଇ ଯୋଡ଼ି ଠାରୁ ଆପଣ?
ଦେଖନ୍ତୁ ସାର୍, ମାନେ ହଉଛି ରୋହିତ, ତାପରେ ରୋହିତ ଶର୍ମାଙ୍କ ଚମତ୍କାର ବ୍ୟାଟିଂ ଆବଶ୍ୟକ, ଭଲ ବ୍ୟାଟିଂ ଆବଶ୍ୟକ। ଯେମିତି ଆଗ୍ରେସିଭ ବ୍ୟାଟିଂ କରୁଛନ୍ତି, ଯଦି ସେ ଆଗ୍ରେସିଭ ବ୍ୟାଟିଂ କରନ୍ତି ମଧ୍ୟ କ୍ୱିକ୍ ରନ୍ କିଛି ଆବଶ୍ୟକ ପଡୁଛି। କିନ୍ତୁ ବାଂଲାଦେଶ ବୋଲିଂ ଏବଂ ପାକିସ୍ତାନ ବୋଲିଂ ମଧ୍ୟରେ ପାର୍ଥକ୍ୟ ରହିବ ଏବଂ ଆମକୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ଯାହା ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ତାଙ୍କଠୁ ମଧ୍ୟ ଗୋଟେ ଭଲ ଇନିଂସ ଆଶା କରିବାକୁ ପଡିବ, କାହିଁକିନା ୱିକେଟ ବହୁତ ସ୍ଲୋ ଅଛି। ଆଉ ଏ ଭଲ ମାନେ ଭାରତ ଯଦି ଭଲ ବ୍ୟାଟିଂ କରିବ, ତାହେଲେ ହଉଛି ମ୍ୟାଚକୁ ଇଜିଲି ମଧ୍ୟ ଜିତିବ ଏବଂ ଭାରତ ସପକ୍ଷରେ ମ୍ୟାଚ ରହିଛି। ଆଉ ଫ୍ଲଡ ଲାଇଟରେ ୱିକେଟ କିପରି ବ୍ୟବହାର କରୁଛି, ସେଇଟାକୁ ଦେଖିବାର ମାନେ ଅଛି, କାହିଁକି ନା ଟିକେ
ଆଉ ଗୋଟେ କଥା, ଦୁବାଇ ମଇଦାନରେ ଭାରତର ଫର୍ମ କେମିତି ରୁହେ ଏବଂ 241 ରନ୍ ଭାରତକୁ କରିବା ବା ଟାର୍ଗେଟକୁ ଭେଦିବା ସେତିକି ଟଫ୍ ରହିପାରେ କି?
ସାର୍ ଦେଖନ୍ତୁ, ମାନେ ତାର ଆଭରେଜ ୱିନିଂ ସ୍କୋର ଯାହା ରହିଛି ଦୁବାଇ ମାନେ ୱିକେଟର, ଆମେ ଯଦି 25ଟା ମାନେ ମ୍ୟାଚ୍ ଦେଖିବା, 300 ରନ୍ ତ ସ୍କୋର ହେଇନି। ସେଇ 252 ରନ୍, 260 ରନ୍ ଭିତରେ ରହିଛି ହଉଛି average score, winning average score ରହିଛି। ତେଣୁକରି ତାଠୁ ମାନେ 15-20 ରନ୍ ପଛରେ ଅଛି ହଉଛି ପାକିସ୍ତାନ ଦଳ। କିନ୍ତୁ ଭାରତକୁ ଭଲ ବ୍ୟାଟିଂ କରିବାକୁ ପଡିବ, ଯାହା ଫଳରେ କି ଏ ମ୍ୟାଚରେ ମଧ୍ୟ ସହଜ ମାନେ ବିଜୟ ହାସଲ କରିବ। ଆଉ ପାକିସ୍ତାନର ମାଇଣ୍ଡ
ଶାହିନ ଆଫ୍ରିଦିଙ୍କୁ ଛାଡ଼ିଦେଲେ ଆଉ ସବୁଠୁ ବଡ଼ ଥ୍ରେଟ୍ ବୋଲିଂରେ କିଏ ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ ସାର୍, ପାକିସ୍ତାନର ମାନେ ବୋଲିଂ ଆଟାକ୍ ହଉଛି, ସ୍ପିନ୍ ବୋଲିଂ ଆଟାକ୍ ସେତେ ଇମ୍ପ୍ରେସିଭ ହେଇନି ଯାହା ଦେଖିବାକୁ ଗଲେ ମଧ୍ୟ। ସେମିତି ଷ୍ଟାର ସ୍ପିନର୍ସ କେହି ନାହାନ୍ତି ଯିଏକି ଭାରତକୁ ଅସୁବିଧାରେ ମାନେ ପକେଇବେ। ତେଣୁକରି ଆଶା କରାଯାଉଛି ମାନେ ନସୀମ ଶାହ, ଯିଏକି ମାନେ ଭଲ ବୋଲିଂ କରୁଛନ୍ତି ଏବଂ ଭଲ ବୋଲିଂ, ଇଫେକ୍ଟିଭ ବୋଲିଂ କରିଥିଲେ ମଧ୍ୟ ହଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ଆଜି ତାଙ୍କୁ ଟିକେ ଭଲ ଖେଳିବାକୁ ପଡିବ। ଆଉ ଶାହିନ ଆଫ୍ରିଦିକୁ ମାନେ ରୋହିତ ଶର୍ମା ସବୁବେଳେ ପାଇଁ ହଉଛି ଆଟାକିଂ ଖେଳିଛନ୍ତି ତାଙ୍କ ଏଗେନଷ୍ଟରେ, ତେଣୁକରି ତାଙ୍କୁ ସବୁବେଳେ ପାଇଁ ଡିମୋରାଲାଇଜ କରିଛନ୍ତି।
ନିଜର ଦମ ଦେଖାଯାଉଛି, ଦମ ଦେଖାଉଛି ଟିମ୍ ଇଣ୍ଡିଆ, ତାହା ବି ଆମେ ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି।